ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଆଜିଠାରୁ କାର୍ତ୍ତିକ ମାସ ଆରମ୍ଭ। ସାଧାରଣତଃ କାର୍ତ୍ତିକ ମାସ ଧର୍ମ ମାସ, ତେଣୁ ଧର୍ମ ମାସରେ ଲୋକେ ଆମିଷ ଛାଡି ସାଧା ଖାଇବେ। ତେବେ ବର୍ତ୍ତମାନ ଯାହା ଦେଖାଯାଉଛି, ବଜାର ଦରଦାମ ଯଦି କଥା କହିବା, ବର୍ତ୍ତମାନ ବଜାରରେ ଦରଦାମ ଏତେ ଅଧିକ ମାତ୍ରାରେ ହେଇଯାଉଛି ଯେ ଖାଉଟିମାନଙ୍କ ଉପରେ ଏହା ଚିନ୍ତା ପଡୁଛି, ଖାଉଟିମାନଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡୁଛି। ବର୍ତ୍ତମାନ ବଜାରରେ ପରିବା ଦର ଯଦି କହିବା, ସବୁ ପରିବା ଦର କେଜି 60ରୁ 100 ଟଙ୍କା ଭିତରେ ରହୁଛି। ତେବେ ଲୋକଙ୍କର, ଯେଉଁମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ସେମାନଙ୍କ ଉପରେ ଏହାର ପ୍ରଭାବ ପଡୁଛି। ସେମାନେ ଯେଉଁ ପରିବାକୁ କେଜିଏ ନେବା କଥା, ସେମାନେ ଅଧ କେଜି ନେଉଛନ୍ତି, ଯାହା ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି ବା ଗ୍ରାହକମାନେ। ତେବେ ଏଠୁ ଜଣାପଡୁଛି, ଯେତେବେଳେ କାର୍ତ୍ତିକ ମାସ ଆରମ୍ଭ ହେଇଯାଇଛି, ଲୋକମାନେ ଆମିଷ ଛାଡି ପ୍ରାୟତଃ ସାଧା ଖାଇବେ ଏବଂ ସେଇ ହିସାବରେ ବର୍ତ୍ତମାନ ଯଦି ଦେଖିବା ପରିବା ଦର, ବଜାରରେ ପରିବା ଦର ଆଶା ଠାରୁ ଖୁବ ଅଧିକ। କାହିଁକି ନା ଯେହେତୁ ଯଦି ଦେଖିବା, ଆମ ଓଡ଼ିଶାରେ ବାହାର ରାଜ୍ୟରୁ ପରିବା ଆସେ ଏବଂ ଆମ ଓଡ଼ିଶାରେ ପୋଟଳ ଆଉ ସାରୁ ଯଦି କହିବା ଚାଷ କରାଯାଏ, ଆଉ ଯାହା ବାକି ପରିବା ରହିଲା ସବୁ ବାହାର ରାଜ୍ୟରୁ ଆସେ। ତେବେ ବାହାର ରାଜ୍ୟରୁ ଆମଦାନୀ ହେଉଥିବାରୁ ପରିବା ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ ପରିବା ଦର ଆଶାଠୁ ବି ଅଧିକ ରହିଛି। ତେବେ ବର୍ତ୍ତମାନ ଦେଖିବା ଯେ କେଉଁ ପରିବାର ଦର ବର୍ତ୍ତମାନ ବଜାରରେ କେତେ ଅଛି। ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ପରିବା ଦର ଲେଖାଯାଇଛି ଏବଂ କେଉଁ ପରିବାର ଦର ବର୍ତ୍ତମାନ ସୁଦ୍ଧା ବଜାରରେ କେତେ ଅଛି। ଆଳୁ ଯଦି ଦେଖିବା 40 ଟଙ୍କା, ବାଇଗଣ 100 ଟଙ୍କା, ପୋଟଳ 80 ଟଙ୍କା, ଝୁଡ଼ଙ୍ଗ 70 ଟଙ୍କା, ଭେଣ୍ଡି 60 ଟଙ୍କା। ଫୁଲକୋବି ଯଦି ଆମେ ଦେଖିବା, ଫୁଲକୋବି କେଜିଏ 60 ଟଙ୍କା, ଟମାଟୋ 60 ଟଙ୍କା ରହିଛି, ଜହ୍ନି 60 ଟଙ୍କା, କାକୁଡ଼ି 50 ଟଙ୍କା, ପିଆଜ 60 ଟଙ୍କା। ପତ୍ରକୋବି ଯଦି କଥା କହିବା, ପତ୍ରକୋବି 60 ଟଙ୍କା ରହିଛି ବଜାର ଦର ହିସାବରେ, ଖମ୍ବ ଆଳୁ 60 ଟଙ୍କା, ଅଦା 150 ଟଙ୍କା, ରସୁଣ 400 ଟଙ୍କା। ତେବେ ଆପଣମାନେ ଦେଖୁଥିଲେ ସ୍କ୍ରିନରେ ଯେ କେଉଁ ପରିବାର ଦର କେତେ ଅଛି। ତେବେ ଆପଣମାନେ ଅନୁଭବ କରିପାରୁଥିବେ ଏବଂ ଚିନ୍ତା ମଧ୍ୟ କରୁଥିବେ, ଯଦି ପରିବାର ଦର ଏତିକି ହେବ ତେବେ ଖାଉଟିଙ୍କ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିବ ଏବଂ ଖାଉଟିଙ୍କର ଚିନ୍ତା ମଧ୍ୟ ବଢିଯିବ। ତେବେ ବର୍ତ୍ତମାନ ସୁଦ୍ଧା ବ୍ୟବସାୟୀମାନେ ଯାହା କହୁଛନ୍ତି, ଯାହା ଗ୍ରାହକଙ୍କର ପରିବା ଦରକୁ ନେଇ, ଗ୍ରାହକ ଯେତେବେଳେ ଯାଉଛନ୍ତି ପରିବା କିଣୁଛନ୍ତି, ସେତେବେଳେ ସେମାନେ 1 କେଜି ଯେଉଁ ପରିବା ନେବା କଥା ସେମାନେ ସେଠି ଅଳ୍ପ ନେଉଛନ୍ତି, ଅଧ କେଜି ନେଉଛନ୍ତି। ତେବେ ଏଠି କୋଉଠି ନା କୋଉଠି ଖାଉଟିମାନଙ୍କ ଉପରେ ଗୋଟେ ଚିନ୍ତା ପଡୁଛି, ଖାଉଟିମାନଙ୍କ ଉପରେ ପ୍ରଭାବ ପଡୁଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ବଜାରରେ ମହଙ୍ଗା ହେଉଛି ପରିବା ଦର। କାର୍ତ୍ତିକ ମାସ ଆସୁଛି, ତେବେ କାର୍ତ୍ତିକ ମାସ ଆରମ୍ଭରୁ ଯଦି ଏମିତି ପରିବା ଦର ଲାଗି ରୁହେ, ତେବେ କାର୍ତ୍ତିକ ମାସ ସୁଦ୍ଧା, କାର୍ତ୍ତିକ ମାସ ପର୍ଯ୍ୟନ୍ତ ପରିବା ଦର ଆଉ କେତେ ନ ଛୁଇଁବ ବୋଲି ଆପଣମାନେ ଆଶା କରିପାରୁଥିବେ। ତେବେ ଏଠି କହିବାକୁ ଚାହିଁବି, ବଜାର ଦରରେ ଯଦି ପରିବା ଦର ବୃଦ୍ଧି ହୁଏ, ମହଙ୍ଗା ହୁଏ ଯଦି ପରିବା ଦର, ତେବେ ଏହା ସିଧାସଳଖ ଖାଉଟିମାନଙ୍କ ଉପରେ ପଡ଼ିବ। ଏବଂ ବ୍ୟବସାୟୀମାନେ ଯାହା ବି କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ସବୁ ପରିବା ଓଡ଼ିଶା ବାହାରୁ ଆସୁଛି। ଯଦି ସବୁ ପରିବା ଓଡ଼ିଶା ବାହାରୁ ଆସିବ, ଆମଦାନୀ ହେବ, ତାହେଲେ ପରିବା ବଜାର ଦରରେ ପରିବାର ଦର ଅଧିକ ରହିବ। ଯଦି ଲୋକାଲ ମାଲ ଆସନ୍ତା, ଲୋକାଲ ମାଲ ଯଦି ଆସନ୍ତା, ପରିବା ଆସନ୍ତା, ତାହେଲେ ବଜାରର ଦର ହିସାବରେ ପରିବାର ଦର ମଧ୍ୟ ଟିକେ କମିଯାଆନ୍ତା। କିନ୍ତୁ ଯେହେତୁ ଓଡ଼ିଶା ବାହାର ରାଜ୍ୟ ଉପରେ ନିର୍ଭରଶୀଳ, ଓଡ଼ିଶାରୁ ସବୁ ପରିବା ବାହାର ରାଜ୍ୟରୁ ଆସୁଛି, ସେଇ ହିସାବରେ ଦେଖିବାକୁ ଗଲେ ପରିବାର ଦର ଅଧିକରୁ ଅଧିକ ବଢୁଛି, ଆଶା ଠାରୁ ମଧ୍ୟ ଅଧିକ ବଢୁଛି। ଏବଂ ବଜାରରେ ପରିବା ଦର ଆପଣମାନେ ଯାହା ଦେଖୁଥିଲେ ଯେ କେଉଁ ପରିବା କେତେ ଅଛି, ପତ୍ରକୋବି ଠାରୁ ଆରମ୍ଭ କରି ଖମ୍ବ ଆଳୁ, ଅଦା, ରସୁଣ, ଫୁଲକୋବି, ଟମାଟୋ, ଜହ୍ନି, କାକୁଡ଼ି, ପିଆଜ, ଆଳୁ, ବାଇଗଣ, ପୋଟଳ, ଝୁଡ଼ଙ୍ଗ, ଭେଣ୍ଡି, ଏ ସବୁ କିଲୋ ପ୍ରତି 60ରୁ 100 ଟଙ୍କା। ଏବଂ ଅଦା ରସୁଣ କଥା କହିବା ଯଦି 140 କେଜି ଏବଂ ରସୁଣ ରହିଛି 140, ଅଦା 400। ଯଦି ଆମେ ଦେଖିବା, ଯଦି ଏମିତି ହୁ ହୁ ହେଇ ବଢିବ ପରିବା ଦର, ଏହା ନିଶ୍ଚିତ ଭାବରେ ଖାଉଟିମାନଙ୍କର ଉପରେ ଚିନ୍ତା ପଡ଼ିବ ଏବଂ ଖାଉଟିମାନଙ୍କ ଉପରେ ପ୍ରଭାବ ପଡ଼ିବ। ଯେହେତୁ କାର୍ତ୍ତିକ ମାସ ଆସୁଛି, ଆଗକୁ ଯଦି ଦେଖିବା ପକେଟ ମଧ୍ୟ ଖାଲି ହେବ, ଖାଉଟିମାନଙ୍କର ପକେଟ ବି ଖାଲି ହେଇଯିବ। ତେବେ ବର୍ତ୍ତମାନ ସୁଦ୍ଧା ଆମେ କହୁଥିଲୁ ଯେ ପରିବା ଦର ବଜାରରେ କେତେ ଅଛି ଏବଂ କାର୍ତ୍ତିକ ମାସ ଯେତେବେଳେ ଆରମ୍ଭ ହୋଇସାରିଛି, ବଜାର ଦର ହିସାବରେ ପରିବା ଦର ଆଶା ଠାରୁ ମଧ୍ୟ ଅଧିକ ରହିଛି। ଏବଂ ଆପଣମାନେ ନିଶ୍ଚିତ ଆପଣମାନଙ୍କର ମତାମତ ଜଣାଇବେ ଯେ ପରିବା ଦର ଉପରେ, ବଜାରରେ ପରିବା ଦର କେତେ ରହିବା କଥା ଏବଂ ବର୍ତ୍ତମାନ କେତେ ବଢିଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ମଧ୍ୟ ଜଣାଇବେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।